ମୋହନ ସରକାରଙ୍କ କଥା ନମାନି ହଟହଟା ହେଲେ ଦିଦି। ଏବେ ମୁଣ୍ଡରେ ହାତ ଦେଲେଣି ମମତା। ଓଡ଼ିଶାରେ ୟୁପି ଆଳୁ ଦେଖି ରାଗିଗଲେ ଦିଦି। ପଶ୍ଚିମବଙ୍ଗରେ ପଚିଯାଉଛି କୁଇଣ୍ଟାଲ କୁଇଣ୍ଟାଲ ଆଳୁ ବସ୍ତା। କାହାକୁ ବିକିବେ ଜାଣିପାରୁନାହାନ୍ତି ଦିଦି। ହଁ ଦର୍ଶକ ବନ୍ଧୁ, ଏବେ ବଢ଼ିଲାଣି ଦିଦିଙ୍କ ଟେନସନ। ମୋହନ ସରକାରଙ୍କ କଥା ନମାନି ହଟହଟା ହେଲେ। ଓଡ଼ିଶାକୁ ଆଳୁ ନ ଦେଇ ଦିଦିଙ୍କୁ ଘାରିଲାଣି ଚିନ୍ତା। କାହାକୁ ବିକିବେ, କେଉଁ ରାଜ୍ୟକୁ ଛାଡ଼ିବେ ଶହ ଶହ ଆଳୁ ଟ୍ରକ୍? ଓଡ଼ିଶାରେ ୟୁପି ଆଳୁ ଦେଖି ରାଗିଗଲେଣି ଦିଦି। କାହିଁକି ନା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଆଳୁ ପଶ୍ଚିମବଙ୍ଗରେ କେହି ବି ଖାଆନ୍ତିନି। ଏବେ ପଚିଗଲାଣି କୁଇଣ୍ଟାଲ କୁଇଣ୍ଟାଲ ଆଳୁ ବସ୍ତା। ଓଡ଼ିଶାକୁ ଆଳୁ ନ ଦେଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ ପଶ୍ଚିମବଙ୍ଗ ସରକାର। ହଁ ଆଜ୍ଞା, ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆଣିବା ବନ୍ଦ କରି ଉତ୍ତରପ୍ରଦେଶରୁ ଆଳୁ ଆଣି ଦିଦିଙ୍କୁ ପାନେ ଦେଲେ ମୋହନ ସରକାର। ଆଉ ଏପଟେ ଓଡ଼ିଶାରେ ୟୁପି ଆଳୁକୁ ଦେଖି ନିଜ ହାତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଧରି କହୁଛନ୍ତି, ଆଳୁ ଖୁବ୍ ସୁନ୍ଦର ଆଉ ସ୍ୱାଦ ମଧ୍ୟ।
କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଳୁର କ୍ୱାଲିଟି ଆସିବ ଏବଂ ଆଳୁର କିଛି ଅସୁବିଧା ହେବ ନାହିଁ। ଆମେ ବାରମ୍ବାର ବ୍ଲାକମେଲର ଶିକାର ହେବା ଅପେକ୍ଷା ଆମେ ଠୋସ୍ କଦମ ଉଠାଇବା ଆବଶ୍ୟକ ବୋଲି ମୁଁ ଆଜି ଆପଣଙ୍କ ଜରିଆରେ ସୂଚିତ କରିବାକୁ ଚାହୁଁଛି। ଆମର ବେପାରୀମାନେ ବ୍ଲାକମେଲର ଶିକାର ହେଉଛନ୍ତି। ଆମ ବେପାରୀମାନେ ସେଠି ମାନେ ଯେଉଁ ଦଣ୍ଡ ଦେଉଛନ୍ତି, ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ମାଡ଼ ବି ଖାଉଛନ୍ତି, ସେଗୁଡ଼ା ନ ହଉ। ଆମର ବେପାରୀମାନେ ମନ ବଳେଇଛନ୍ତି ଯେ ଉତ୍ତରପ୍ରଦେଶରୁ ଆଳୁ ଏଥର ଆମେ ଆଣିକି।
ତେବେ ବର୍ଷ ବର୍ଷ ଧରି ଓଡ଼ିଶାକୁ ଆଳୁ ଦେଇ ସବୁବେଳେ ପଶ୍ଚିମବଙ୍ଗ ସରକାର କରୁଥିଲେ ବ୍ଲାକମେଲ। ଆଉ ଓଡ଼ିଶାରେ ଚଳିବନି ଦିଦିଙ୍କ ବ୍ଲାକମେଲ। ଏବେ ଦିଦିଙ୍କୁ ପାନେ ଦେଇ ପଶ୍ଚିମବଙ୍ଗରୁ ଆଳୁ ଆଣିବା ବନ୍ଦ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଠିରେ ନୁହେଁ, କଥାରେ ସବୁ କାମ କରିବାକୁ ମୁଁ ପସନ୍ଦ କରେ। ଆଉ ପଶ୍ଚିମବଙ୍ଗରୁ ଆଳୁ ନ ଆଣି ୟୁପିରୁ ଆଳୁ ଆଣି ମମତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯେହେତୁ ଆଳୁର ରେଟ୍ ବଢ଼ିବା ଏବଂ ଆଳୁ ସମସ୍ୟା ଦେଖାଦେଇଛି, ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ତାଙ୍କର ମୁଖ୍ୟ ଶାସନ ସଚିବ, ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଆମର ଯେତିକି କଲିକତାରୁ ପ୍ରତି ରେଗୁଲାର ଯେଉଁ ଆଳୁ ଆସେ ଏବଂ ଯେଭଳି ଭାବରେ ଆଳୁକୁ ଆସିବାର ଯେଉଁ ବନ୍ଦ କରି ଦେଇଥିଲେ, ତା ଉପରେ ମୁଁ ଆଲୋଚନା କଲି ଏବଂ ଆମ ହକ୍କୁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ବିଚାର କରିକିରି ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଏଥର ପଶ୍ଚିମବଙ୍ଗ ନୁହେଁ, ୟୁପିରୁ ଓଡ଼ିଶାକୁ ଆସିବ ଆଳୁ। ଓଡ଼ିଶାରେ ଟ୍ରକ୍ ଟ୍ରକ୍ ଆଳୁକୁ ଦେଖି ଚିନ୍ତାରେ ପଡ଼ିଗଲେଣି ଦିଦି। ଏବେ ପଶ୍ଚିମବଙ୍ଗର ଏତେ ପରିମାଣର ଆଳୁ କେଉଁ ରାଜ୍ୟକୁ ଛାଡ଼ିବେ ପଶ୍ଚିମବଙ୍ଗ ସରକାର? ଓଡ଼ିଶାକୁ ଆଉ ଡରାଇ ପାରିବେନି ଦିଦି। ଓଡ଼ିଶାରେ ଆଉ ଖାଉଟିଙ୍କୁ ନାହିଁ ଆଳୁ ଅଭାବର ଡର। କାରଣ ଓଡ଼ିଶାକୁ ଉତ୍ତରପ୍ରଦେଶରୁ ଆସିଛି ଆଳୁ ଟ୍ରକ୍। ଆଉ ଏବେ ବଜାରରେ ମିଳୁଛି ପର୍ଯ୍ୟାପ୍ତ ପରିମାଣର ଆଳୁ। କିନ୍ତୁ ଉତ୍ତରପ୍ରଦେଶରୁ ଆସୁଛି ବଡ଼ ବଡ଼ ଆଳୁ, ସେ ପୁଣି ଗୋଟିଏ ବସ୍ତାରୁ 10 କିଲୋ ବାହାରୁଛି ପଚାସଢ଼ା, ଏମିତି କହୁଛନ୍ତି ବ୍ୟବସାୟୀ।
କ୍ୱାଲିଟି ଭଲ ଆସୁନି। ସବୁ ମୋର ଦୁନିଆ ଜିନିଷ ମାଲ ସବୁ ସଢ଼ି ପଚି ନଷ୍ଟ ହେଉଛି। ଆମେ ମଗେଇଦେଲୁ, କିନ୍ତୁ ବହୁତ ଲସ୍ ହେଉଛି ଆମର। ଲସ୍ ହେଉଛି ମାନେ ଗୋଟେ ଗୋଟେ ପ୍ୟାକେଟ୍ରେ ଆମର ଆମେ ଯଦି ଆଣୁଛୁ, ଗୋଟେ ବସ୍ତାରେ ଅଛି 40 କିଲୋ ଅଛି, ସେଇଟା ସେ 30 କିଲୋ ବାହାରୁଛି, 10 କିଲୋ ଫୋପାଡ଼ୁଛୁ ଆମେ ଆଜ୍ଞା। ଚାର୍ଜ ତ କେହି ନେଉନାହାନ୍ତି, ଜିନିଷ ଖରାପ ହେଲା କେହି ନେଉନାହାନ୍ତି, କ'ଣ କରିବୁ ଆଉ? ଏମିତି ଲସ୍ ଆମକୁ ହିଁ ସହିବାକୁ ପଡ଼ୁଛି। ଚାର୍ଜେସ୍ ଲଗେଇଲେ ମଧ୍ୟ କେହି ନେବେନି, ଖରାପ ଜିନିଷ କେହି ନେବେନି। ତେଣୁକରି ଆମେ ଚାହୁଁଛୁ କଞ୍ଚା ଜିନିଷ କେମିତି ଆଗ ବିକ୍ରି କରି ସେଲ୍ କରି ଆମ ଯେତିକି ଧନ ହଉ ସେତିକି ଧନ ଆମେ ରଖିବାକୁ ଚାହୁଁଛୁ।
ଅନ୍ୟପଟେ ଓଡ଼ିଶାକୁ ଉତ୍ତରପ୍ରଦେଶରୁ ଆସିଥିବା ଆଳୁ ଆଉ ପଶ୍ଚିମବଙ୍ଗରୁ ଆସୁଥିବା ଦିଦିଙ୍କ ଆଳୁ ମିଠା ବୋଲି କହିଛନ୍ତି ବିଜେପି ବିଧାୟକ ଭାସ୍କର ମଢ଼େଇ। ଆଳୁ ଗୋଦାମରେ ଏବେ ଉଭୟ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ଆଳୁ ରହିଛି। ତେବେ କେଉଁ ଆଳୁ କେତେ ମିଠା ତାହା ଖାଇଲା ପରେ ହିଁ ଆପଣମାନେ ଜାଣିପାରିବେ। ଏଥର ଓଡ଼ିଶାରେ ଆଳୁ ଉତ୍ପାଦନ ହେବ। କୁଆଡ଼େ ଯିବେ ଦିଦି? କିଛି ଉପାୟ ନାହିଁ, ଆମ ସହ ମିଶିବେ।
ୱେଷ୍ଟବେଙ୍ଗଲ ଦିଦିଙ୍କ ଆଳୁଟା ବହୁତ ମିଠା ହେଲେ ବି, କାରଣ ଦିଦି ବୋଧେ ପୂର୍ବରୁ ତାଙ୍କର ଟିକେ ପ୍ୟାରା ଥିବା କାରଣରୁ ଆମ ପ୍ରତି ପ୍ରିୟା ପିରତି ଆସିନାହିଁ। ଏବେ ଆସୁଛି ଧୀରେ ଧୀରେ, ଦିଦି ବି ଆମ ସାଙ୍ଗରେ ମିଶିଯିବେ, ଯିବେ କୁଆଡ଼େ?
ତେବେ ଉଭୟ ଉତ୍ତରପ୍ରଦେଶ ଆଳୁ ଅପେକ୍ଷା ବଜାରରେ ରହିଛି ପଶ୍ଚିମବଙ୍ଗ ଆଳୁର ଅଧିକ ଚାହିଦା।
ତେଣୁ ଖୁଚୁରା ବଜାରରେ ଆଳୁ କିଲୋ ଏବେ 30ରୁ 40 ଟଙ୍କା ଗ୍ରାହକମାନେ କିଣୁଛନ୍ତି। ଆଉ ଏବେ ବି ପଶ୍ଚିମବଙ୍ଗ ଆଳୁ ଖାଇବାକୁ ଖୁବ୍ ପସନ୍ଦ କରୁଛନ୍ତି ଗ୍ରାହକମାନେ। Bureau report, Odisha Bhaskar.